ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତ ବ୍ରହ୍ମପୁର ସ୍ଥିତ ପରବ୍ରହ୍ମ ଅଲେଖ ଗୋସାଇଁଙ୍କ ଧ୍ୱନି ଘର। କେଉଁ ଅନାଦି କାଳରୁ ଠାକୁର ଆସି ଏଠାରେ ବିଜେ କରିଥିଲେ। ପର୍ଯ୍ୟଟନ ମନ୍ତ୍ରୀଙ୍କ ଅନୁଦାନରେ ଏଠି କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବାବା ବୈଷ୍ଣବ ମହାରାଜଜୀ କ୍ଷୋଭର ସହ ପ୍ରତିକ୍ରିୟାରେ କହନ୍ତି, ଏହାର ଉନ୍ନତି କଳ୍ପେ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଦେବୀ ବାବୁଙ୍କ ଅନୁଦାନ ମିଳିଥିଲା। ସେହି ଅର୍ଥ ସମୁଦାୟ ଖର୍ଚ୍ଚ ନକରି ଚଞ୍ଚକତା କରିଥିବା ସନ୍ଦେହ ହୁଏ। ଏଠି ପାଚେରୀର ଦୁରସ୍ଥା, ଜଙ୍ଗଲ ପରିପୂର୍ଣ୍ଣ, ଆଲୋକୀକରଣ ବିହୀନ ହୋଇଛି। ହାତୀ ଉପଦ୍ରବ ଫଳରେ ବହୁ କ୍ଷତି ହେଇଛି। ଆଶ୍ଚର୍ଯ୍ୟ ବିଷୟ, ସରକାରଙ୍କ ସାହାଯ୍ୟ ବାଟମାରଣା ହେଉଥିବା ବେଳେ କିଛି ସାଧାରଣ ଯୁବକ ମିଳିମିଶି ଶୋଭା ବଢ଼ାଇବା ପାଇଁ ଅଗ୍ରସର ହେଉଛନ୍ତି। ମହିମା ପୀଠକୁ ଖଣ୍ଡତିରି ଗାଁର ଶ୍ରୀକାନ୍ତ ଓ କିଛି ସହଯୋଗୀ, ଯେଉଁମାନେ କି ମୁମ୍ବାଇରୁ ଆସି ସଙ୍ଗରୋଧରେ ଥିଲେ, ସେମାନେ ବିଭିନ୍ନ ପ୍ରଜାତିର ବିଦେଶୀ ଚାରା ଉତ୍ପନ୍ନ କରି ଶୋଭା ବଢ଼ାଇବାକୁ ଆଗେଇଛନ୍ତି। ସେ fern tree, largenia, bottle palm, areca palm ସହ ଅନ୍ୟ ଗଛ ରୋପଣରେ ନିଜକୁ ନିୟୋଜିତ କରି ହୋମ୍ କ୍ୱାରେଣ୍ଟାଇନରେ ବେକାର ହେଉଥିବା ବହୁ ମୂଲ୍ୟ ସମୟର ସଦ୍ବ୍ୟବହାର ଓ ଧର୍ମ କାର୍ଯ୍ୟରେ ଲଗାଇ ଉଦାହରଣ ସୃଷ୍ଟି କରିଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଶ୍ରୀଧର ସାହୁ, କାରନ୍ଦା। ମୁଁ ଆସିଛି ଏଠି ଗଛ ଟିକେ ଲଗେଇଲେ ଟିକେ ସୁନ୍ଦର ଦେଖାଯାଏ ପରିବେଶ, ଆଉ ତାପରେ ନିଜକୁ ଖୁସି ଲାଗିବ ଟିକେ, ଗୋଟେ ଯାହାହେଲେ ଗୋଟେ ମହତ୍ କାମ ଆମେ ଭଗବାନଙ୍କର କଲୁ। ତେଣୁ ବହୁତ ଖୁସି ଲାଗୁଛି ଆଜି। ଏଇ କାର୍ଯ୍ୟ ତ ଆଗତ ଦିନକୁ ମାନେ ଜାରି ରହିବ।
ଦିଅନ୍ତୁ।
ସୁଧାକର ଦେହୁରୀ, ଘର ବ୍ରହ୍ମପୁର, ସବଜନ ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ।
ଏଇ ମଠରେ ଆପଣ କେତେ ସମୟ ଦିଅନ୍ତି?
ସମୟ ତ ପ୍ରତ୍ୟହ ଡେଲି ଘଣ୍ଟେ 2 ଘଣ୍ଟା ସମୟ ମୁଁ ଦେଉଛି। ତେଣୁ ଏମିତି ଆବାହମାନ କାଳରୁ ଯେଉଁମାନେ ବି ସବୁ ଭକ୍ତ ଥିଲେ, ସେମାନେ ସମସ୍ତେ ବି ଏଠି ଏମିତି ଗୁରୁଦ୍ୱାରକୁ ଆସିକି ମାନେ ଝାଡ଼ୁ ଝପଟ ଖଟିବାଟା ଏମିତି ସବୁ ସମସ୍ତେ ବି କରନ୍ତି, ଯେଉଁ ଅଛି ଏମିତି।
ଆଉ କ'ଣ କ'ଣ ସବୁ ଅଭାବ ଅଛି ବୋଲି ଆପଣ ଭାବୁଛନ୍ତି?
ଅଭାବ ତ ବହୁତ ବହୁତ କିଛି ଅଛି। ଆଗରୁ କିଛି ବିଶେଷ କିଛି ବି ନଥିଲା। ଏବେ ଯାହା ହଉ ପର୍ଯ୍ୟଟନ ବିଭାଗ ତରଫରୁ ଯେତିକି ସାହାଯ୍ୟ ମିଳିଲା, ସେ ସାହାଯ୍ୟ ଠିକ୍ ଭାବେ କାର୍ଯ୍ୟକ୍ରମ ହେଇପାରିନି ଏବଂ ସବୁ ଖଣ୍ଡିଆ ଖାବରା ହେଇକି ପଡ଼ିଛି, ବାଡ଼ାବନ୍ଦି ନାହିଁ, ଏଠି ପାଣିର ଅଭାବ, ଆଲୋକ ବ୍ୟବସ୍ଥା ବି ନାହିଁ।
ଆଲୋକର ବ୍ୟବସ୍ଥା ଅଛି?
ଏସବୁ ଏସବୁ ସମସ୍ୟା ସବୁ ଅଛି।
ଆଲୋକର ବ୍ୟବସ୍ଥା।
ଶ୍ରୀକାନ୍ତ ସାହୁ, ଭକ୍ତ, କାରନ୍ଦା ଗ୍ରାମ। ମୁଁ ବମ୍ବେରେ ଆଜ୍ଞା କାମ କରୁଥିଲି ପେନିସୁଲା ଲ୍ୟାଣ୍ଡମାର୍କର ଟେକ୍ନିସିଆନରେ। ତେଣୁ ଗଛ ପ୍ରତି ମୋର ବହୁତ ଆଗ୍ରହ ଥିଲା ପୂର୍ବରୁ। ତେଣୁ ଯେତେ ଆମ ଓଡ଼ିଶା ଭିତରେ ପ୍ରାୟ ଗଛ ନାହିଁ, କମ୍ ମାତ୍ରାରେ ଥାଏ VIP person ଗାର୍ଡ଼େନରେ, ସେଗୁଡ଼ାକ ମଞ୍ଜି ମୁଁ ନେଇଯାଏ ଏବଂ ଘରେ ତିଆରି କରିଥିଲି ସବୁ ଗୁଡ଼ାକ। ଶିଶୁ ମନ୍ଦିର ଖଜିରାଟା ଲଗାଇବାର ମୋର ଟାର୍ଗେଟ୍ ଅଛି। ଏଇଠି ବ୍ରହ୍ମପୁର ଅଲେଖମୟା ମଠରେ ଲଗାଇବାର ଏବେ ଆଜି ଯୋଜନା କଲୁ। ଆଉ ଗୋଟେ ମୁଖ୍ୟ ହେଲା, ଆମେ ପ୍ରବାସୀ ଶ୍ରମିକ, ପ୍ରାୟ ମୋ ସାଥିରେ ଯେଉଁମାନେ ଅଛନ୍ତି ଅଧିକାଂଶ ପ୍ରବାସୀ ଶ୍ରମିକ। ବମ୍ବେରୁ ଆଜ୍ଞା ଫେରିଛୁ, କ୍ୱାରେଣ୍ଟାଇନ୍ ସରିଯାଇଛି। ତେଣୁ ଗ୍ୟାପ୍ ମେଣ୍ଟେନ୍ କରି ଆମେ କେମିତି ଗୋଟେ ମାନେ ମନ୍ଦିରର ସେବା କରିବୁ, ଗଛ ଲଗେଇବୁ, ସେଇ ପ୍ରପୋଜାଲରେ ଆଜି ଆମେ ଏଇ କାର୍ଯ୍ୟକ୍ରମଟି ହାତକୁ ନେଇଛୁ। ଆଉ ଏଥିରେ ଉନ୍ନତ କିସମର ସବୁ ଗଛ ଗୁଡ଼ାକ ସବୁ ଗଛ ଲଗେଇଛୁ।
କ'ଣ କ'ଣ ସବୁ ଗଛ ଅଛି?
ଏଥିରେ ଆଜ୍ଞା ଲାର୍ଜ ଷ୍ଟୋମିଆ ଅଛି, ଟିକୋମା ଅଛି, ଏସିଆନ୍ ପ୍ଲାଣ୍ଟ ଅଛି, ଫର୍ନସ୍ ଟ୍ରି ଅଛି,
ବହୁତ ପ୍ରକାର ଗଛ ଅଛି।
ମଧୁମାଲତୀ ଅଛି, ଗୁଆ ଗଛ ଯେଉଁଟା ଆମର ଓଡ଼ିଆରେ କହନ୍ତି ଗୁଆ ଗଛ, ସୁପାରି ପାମ୍, ସିଏ ବି ଅଛି, ବଟଲ ପାମ୍ ଅଛି, ଫକ୍ସଟେଲ୍ ପାମ୍ ଅଛି। ଏଇଭଳିଆ ବହୁତ ଅନେକ ଗଛ ଆମେ ଏଇଟା ଫାର୍ଷ୍ଟ ଷ୍ଟେପ୍। ତାପରେ ନେକ୍ସଟ ଷ୍ଟେପ୍ ଆମେ ଧୀରେ ଧୀରେ କେଉଁ ଯେତେଟି ଗଛ ଆମର ଉଦ୍ଦେଶ୍ୟ ଅଛି, 50ଟି ଗଛ ଲଗେଇଲୁ, 50ଟି ଗଛ ବଞ୍ଚେଇବା, ଅନୁଷ୍ଠାନ ବଞ୍ଚେଇଲା ପରେ ଆମେ ଫର୍ଦର ସେବା ନିହାତି ଜାରି ରଖିବୁ, ନଚେତ ଆମେ ଜାରି ରଖିପାରିବୁ ନାହିଁ ଆଜ୍ଞା।
ବଞ୍ଚେଇବା। ସୁନ୍ଦର ପ୍ରୟାସ, ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବ୍ରହ୍ମପୁର ମଠକୁ ଆସିଛୁ। ଏଠି ଅଲେଖ ପୀଠ, ଏଠି ବାବା ଅଛନ୍ତି। ବାବା ଆଜି ଏଇ ମଠର ମାହାତ୍ମ୍ୟ ବିଷୟରେ କିଛି କହିବେ, ତାଙ୍କର ପରିଚୟ ଦେବେ। ଏଠି କେତେ ବର୍ଷ ହେଲା ଏଇ ମଠ ଚାଲିଛି, କିଏ କିଏ ସବୁ ଆସିଛନ୍ତି, କ'ଣ କ'ଣ ସବୁ କାମ ଚାଲୁଛି, ତା ବିଷୟରେ ଟିକେ ଆପଣ କହିବେ।
ମୋ ନାଁ ସାଧୁ ବୈଷ୍ଣବ ଚରଣ ଦାସ। ଏ ଯେଉଁ ପ୍ରଭୁଙ୍କର ମହାମହିମାଙ୍କର ଲୀଳାଭୂମି, ଏଠାରେ ବିଜେ କରିଥିଲେ ପ୍ରଭୁ ଆସିକି 1868 ଖ୍ରୀଷ୍ଟାବ୍ଦରେ ଆସିକି ଏଠି ଧ୍ୱନି ସ୍ଥାପନ କରିଛନ୍ତି ଏବଂ ମାନେ।
ଏଠି ସବୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କୋଉ ସବୁ ଭକ୍ତମାନେ ଆସନ୍ତି?
ହଁ, ଏଇ ଗାଁରେ ବର୍ତ୍ତମାନ ବ୍ରହ୍ମପୁର ଗ୍ରାମରେ ଅଛନ୍ତି 60-70 ଜଣ ଭକ୍ତମାନେ। ସେମାନେ ଆସିକି ଅନେକ କିଛି କାମ କରନ୍ତି। ଯେତେବେଳେ ମଠରେ କାମ ହୁଏ ସାହାଯ୍ୟ କରନ୍ତି ଏବଂ ନୀତିକାନ୍ତିରେ ମଧ୍ୟ ଏ କାଠ ପାଇଁ, ପ୍ରଭୁଙ୍କର ଯେଉଁ ଧ୍ୱନି ପାଇଁ କାଠ ଆସିକି ହାଣନ୍ତି ସେମାନେ। ଏକରେ 3ଟା ମାସରେ ଚତୁର୍ଦ୍ଦଶୀ କରାଯାଏ। ସେଇ ଚତୁର୍ଦ୍ଦଶୀ ସମୟରେ ଭକ୍ତମାନେ ଆସିକି ଅନେକ ସାହାଯ୍ୟ କାର୍ଯ୍ୟକାରୀ ହୁଏ।
ଏଠି ବର୍ଷରେ ଆପଣଙ୍କର କେତେଟା ଫଙ୍କସନ୍ ହୁଏ?
ଏଇଟା ବର୍ଷ ସାରା ମାଘ ମାସ ମୁଖ୍ୟ ହେଲା, ତାପରେ ହେଉଛି କାର୍ତ୍ତିକ ମାସ, ତାପରେ ହେଉଛି ବୈଶାଖ ମାସ, ଆଉ ଗୋଟେ ମୁଖ୍ୟ ବାର ହୁଏ।
ଏଠି ମଠରେ ତ ଅନେକ ସମସ୍ୟା ଅଛି, କ'ଣ ସବୁ ଆଉ ହେଲେ ଆପଣଙ୍କୁ ଟିକେ ଭଲ ଲାଗିବ?
ନା, ସମସ୍ୟା ତ ଅନେକ କିଛି ଅଛି। ଯେଉଁ ବର୍ତ୍ତମାନ ପର୍ଯ୍ୟଟନ ବିଭାଗର ମାନ୍ୟତା ପାଇଛି, ସେ କାମ ଅଧା ଖଣ୍ଡେ ହେଇଛି, ଆଉ ଅଧା ଖଣ୍ଡେ ରଖିଦେଇକି ଯାଇଛନ୍ତି। ଏଇଠି ବହୁତ ମାନେ ହେବା କଥା ନିହାତି ବାଡ଼ା ବତେଇଲେ ବର୍ତ୍ତମାନ କିଛି ସୁବିଧା ନାହିଁ ନା। ଜଙ୍ଗଲରେ ସେମାନେ ଏଇଠି ମଧ୍ୟ ଜଙ୍ଗଲ ଏରିଆ, ହାତୀର ଅସୁବିଧା, କିନ୍ତୁ ଲାଇଟ୍ ମଧ୍ୟ ସୁବିଧା ନାହିଁ ନା। ଏଇଟା ମଧ୍ୟ ସେମାନଙ୍କୁ କହିଲେ ମଧ୍ୟ ଶୁଣୁନାହାନ୍ତି ଏବଂ କହିଲେ ହଁ ହଁ କହୁଛନ୍ତି, କିନ୍ତୁ ଲାଇଟ୍ ବ୍ୟବସ୍ଥା କରିଦେଉନାହାନ୍ତି। ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।